ପକୁଡ଼ି ପୁରା କରିବା ପୁରା ମୟୂରଭଞ୍ଜର ଆମର ଫେମସ୍ ନାସ୍ତା ଯେଉଁ ଆମେ ବନେଇଥିଲେ ପୁରୀ ବୁଟ ଡାଲି, ଆଳୁ ବୁଟ ଡାଲି, ତା ସହିତ ଟିକେ ପିଆଜ ପକୁଡ଼ି କରିଦେଲେ ପୁରା ତା ମଜା ଟିକେ ଅଲଗା ପଳେଇ ଆସିବ ଟିକେ। ତ ବେସନ ପିଆଜ ପକୁଡ଼ି ଟିକେ କରିଦେବା ଟିକେ।
କାଜୁ ବାଦାମ ଅଛି।
ପିଆଜ ପୁରା ଚୁନ ଚୁନ ହେଇ କାଟା ଚାଲିଛି, ପକୁଡ଼ି ପାଇଁ ପୁରା ରେଡ଼ି। ପିଆଜକୁ କାଟିଦେଲେ କି ତାକୁ ଭଲକି ଚୁନା କରିଦେବା, କୁଟ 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 କରିଦେବା। ଯେତେ ଚୁନା କରିଦେବା ସେତେ ଭଲ ପକୁଡ଼ି ହେବ, ଗୋଟା ଗୋଟା ହେଇକି ହେବ।
କଞ୍ଚା ଲଙ୍କା ଟିକେ ରଖିଥିଲି ଦିଅ।
କଞ୍ଚା ଲଙ୍କାକୁ ଟିକେ ଟିକ୍ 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 କରି କାଟିଦେବା।
ଆଉ ଟିକେ ସାନ କରିଦିଏ ନହେଲେ।
ଯେତେ ସାନ କରିବୁ ଭଲ ନା, ଯାହା ବୁଡ଼ରେ ପଡ଼ିବ ପୁରା ବଡ଼ ଲଙ୍କାଟା ପଡ଼ିବ, ପୁରା ରାଗ ହେଇଯିବ ପୁରା। ଗୋଳେଇ ଗୋଳେଇ ଦେଲେ ତାପରେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ, ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଦେବା। ଆଉ କ'ଣ, ଗୋଳେଇ ଦେବା। ପିଆଜ ପୁରା ଚୁନ ଚୁନ କରିଦେବା।
ଲଙ୍କା ଗୁଣ୍ଡ ଖାଲି ଜଷ୍ଟ ଦିଆହବ।
ଲଙ୍କା ଗୁଣ୍ଡ ଅପସନାଲ୍ ଆପଣଙ୍କର, ଜଷ୍ଟ ଦେବେ ଦେଲେ, କାହିଁକିନା କଞ୍ଚା ଲଙ୍କା କାଟିକି ଦେଇଛେ, ନହେଲେ ବେଶୀ ରାଗ ହେଇଯିବ। ଆମେ ଟିକେ ବେଶୀ ରାଗ ଖାଇତେ ଭଲ ପାଏନି, ସେଥିପାଇଁ ଆମେ ଟିକେ କମ୍ ଲଙ୍କା ଗୁଣ୍ଡ ଦେଲେ। ଆଉ ତାପରେ ଜିରା ଦେଇକି ଟିକେ ଗୋଳେଇ ଦେବା। ଆଖିରୁ ପୁରା ପାଣି ଆସିଗଲାଣି ଆମର। ପିଆଜ କଟା ହେଇଥିଲା, ଇଆଡ଼େ ଲଙ୍କା ଗୁଣ୍ଡକୁ ଯେଉଁ ଗୋଳା ହେଉଛି, ପୁରା ପାଣି ଆସିଗଲାଣି ଆଖିରୁ। ଏ ଯେଉଁ ଛୁଙ୍କଟା ଯେଉଁ ହେଇଛି ବୁଟ ଡାଲି ଆଳୁର, ଅଟୋମେଟିକ୍ ତ ପାଣି ଆସିବ ଆଉ। ତାପରେ ଆମେ ବେସନ ପକେଇବା। ମୁଁ ଏଠି ହାତ ତିଆରି ବେସନ ୟୁଜ୍ କରୁଛି। ଆମର ଏଠି ହାତ ତିଆରି ବେସନ ଆସେ। ହାତ ତିଆରି ମାନେ ଦେଶୀ ବେସନ, ଯେଉଁଟାକି ନିଜେ ଆମେ ପେଶିକି ଆଣୁ। ବୁଟ ଡାଲିରେ ଆମେ ଯେଉଁ ପ୍ରଥମ ପିଆଜ ଗୋଳେଇ ଦେଇଥିଲେ, ତା ଦେହରେ ପାଣି ଆସିଯାଇଥିବ, ସେଇଥିପାଇଁ ଆଉ ପାଣି ଦେବାର ବିଶେଷ ଦରକାର ପଡ଼ିଲାନି।
ଦବ।
ତାପରେ ଟିକେ ହେଇଗଲା ପରେ ଟିକେ ପାଣି ଜଷ୍ଟ ଦେଇଦେବା।
ଫାଷ୍ଟ ପିଆଜ ରସୁଣରେ ଗୋଳେଇ ଦେଲେ ଭଲ।
ହଁ, ପିଆଜ ରସୁଣ ଫାଷ୍ଟ ଗୋଳେଇ ଦେବା। ଫାଷ୍ଟ ଯେଉଁ ପିଆଜର ଯେଉଁ ରସଟା ବାହାରି ଯାଇଥିବ, ତାକୁ ଯେଉଁ ଆମେ ଭଲକି ଗୋଳେଇଥିବା, ତା ଦେହରେ ଯେଉଁ ଆମେ ବେସନ ପକେଇଲେ, ସେଥିରେ ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ ହେବ, ଆମର ପାଣିଟା କେତେ ଠିକ୍ ଜଣା ପଡ଼େନି ପକୁଡ଼ିର। ତେଣୁ ପ୍ରଥମେ ଆମେ ପିଆଜଟାକୁ ଭଲକି ଗୋଳେଇ ଦେଲେ। ଭଲକି ଗୋଳେଇ ଦେଲା ପରେ ତା ଦେହରେ ଯେଉଁ ପାଣିଟା ବାହାରି ସାରିଲା, ସେଥିରେ ବେସନଟା ଗୋଳେଇ ଦେଲେ। ତାପରେ ଯେତିକି ପାଣି ଦରକାର, ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ମାନେ ପ୍ରଥମରୁ କ'ଣ ହେବ ନା, ଯଦି ପାଣି ଦେଇଦେବା ତାହେଲେ ପାଣି ଅଧିକା ହେଇଯାଇପାରେ, କାହିଁକିନା ପିଆଜରୁ ବି ତା ଦେହରୁ ବି ପାଣି ବାହାରେ ନା କ'ଣ। ଆଉ ଭଲ ଭାବରେ ମିକ୍ସଅପ୍ କରିଦେବା। ଗ୍ୟାସଟା ଅନ୍ କରିଦେଉଛି।
ହଁ, କର।
ଗ୍ୟାସଟା ଅନ୍ କରିଦେଉଛି, ହେଇତେ ହେଇତେ ହେଇଯିବ। ନାକରୁ ପାଣି ପଳେଇ ଆଇଲାଣି ଆମର। ଦେଖନ୍ତୁ, ପୁରା ଗୋଳେଇକି ପୁରା ଆକୁ 3ରୁ 4 ମିନିଟ୍ ଛାଡ଼ିଦେବା, ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଆପଣ ଆ ଦେହରେ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର,
ଆଳୁ ବି ପକେଇ ଗାଜର, ଯାହା ଯୋଉ ଯେକୌଣସି ଚାହିଁବେ ପକୁଡ଼ି ଯାହା ଚାହିଁବେ
ଆଳୁ ବି ପକେଇ ପାରିବେ, ପକେଇ ପାରିବେ ନାଇଁ କି, ବାଦାମ ପକେଇ ପାରିବେ, କଞ୍ଚା ବାଦାମ, ଟେଷ୍ଟି ହେବ ଯେମିତି ଯାହା ପକେଇବେ, ଯେମିତି ସ୍ୱାଦ ଅନୁସାରେ। ଆଉ କ'ଣ, ମୁଁ ନର୍ମାଲ ପ୍ଲେନ୍ କରୁଛି, ଆଉ ତା ଦେହରେ ସେମିତି କିଛି ବିଶେଷ ମସଲା ପକଉନି। ଦେଖନ୍ତୁ, କିଛି ମସଲା ତା ଦେହରେ ପଡ଼ୁନି, ଖାଲି ହଳଦୀ ଟିକେ ପଡ଼ୁଛି, ଲୁଣ ଟିକେ ପଡ଼ୁଛି, ଜିରା ଗୁଣ୍ଡ ଟିକେ ପଡ଼ୁଛି।
ଜିରା ପଡିଛି, ଗୁଣ୍ଡ ନୁହେଁ।
ଜିରା ପଡ଼ୁଛି, ଆଚ୍ଛା, ଆଉ ଗୋଟେ କଞ୍ଚା ଲଙ୍କା ପଡ଼ୁଛି, ବାସ୍। ଆଉ ବିଶେଷ କିଛି ସେମିତି କିଛି ଜିନିଷ ପଡ଼ୁନାହିଁ। ନର୍ମାଲ ପ୍ଲେନ୍ ମୁଁ ବନଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣଙ୍କ ମାନେ ଯାହା ବି ଜିନିଷ ଏଡ଼୍ କରିପାରିବେ।
ଏଠି ଚାହିଁଲେ ସୁଜି ବି ମିଶେଇ ହବ, ଚୁନା ବି ମିଶେଇ ହବ।
ସୁଜି ଚୁନା ମିଶେଇଲେ କ'ଣ ହେବ?
ମିଶେଇଲେ ଚୁନାଟା ମିଶେଇଲେ ଟିକେ ଆଉ ଟିକେ ଟାଣ ଯାହା ଦରକାର, ଟିକେ ଖାସ ମାନେ
ଖାସ୍ତା ଭଳିଆ ଟାଣ ଟାଣ ହେବ ଟିକେ ଆଉ।
ସୁଜି ମିଶେଇଲେ ବି ଖାସ୍ତା ହବ।
ଆମେ ମିଶଉନି, ନର୍ମାଲ କରୁଛୁ।
ହେଇଯାଇଛି, ଆମେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ତେଲ ପୁରା ଗରମ ହେଇ ଆସିଲାଣି। ଆମର ଏବେ ମ୍ୟାରିନେଟ୍ ହେଇସାରିଲାଣି। 5 ମିନିଟ୍ ଛାଡ଼ି ଦେଇଥିଲେ, ମ୍ୟାରିନେଟ୍ ହେଇଗଲେ ଟିକେ ଭଲ ହେବ, ମସଲାଟା ଆମର ଭିତରକୁ ଭିତରକୁ ମାନେ ପୁରା ଠିକ୍ କିନା ଯିବ। ବର୍ତ୍ତମାନ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ଟିକେ ଧୂଆଁ ଆସିଗଲାଣି। ତେଲ ପୁରା ଦେଖନ୍ତୁ ଗରମ ହେଇ ଆସିଲାଣି। ତାପରେ ଦେଖନ୍ତୁ, ଆମେ ଯେଉଁ ଗରମ ଗରମ ଯେଉଁ ପକୁଡ଼ିର ସ୍ୱାଦ, ଆମେ ଯେଉଁ ଗୋଳା ହେଇଥିବା ପକୁଡ଼ି ପାଇଁ ଯାହା ଯାହା ଆମେ ଗୋଳେଇଥିଲୁ, ତାକୁ କରେଇରେ ଗରମ ତେଲରେ ଧୀରେ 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 ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଛୋଟ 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 କରିକି ପକେଇଛୁ, ଦେନ୍ ସବୁ ଅଲଗା ଅଲଗା ହେବ। ଅଲଗା ଅଲଗା ହେଲେ ଟେଷ୍ଟି ଲାଗିବ, ଭଲ ଲାଗିବ। ବେସନ ଯେଉଁ ଆମେ ଗୋଳେଇକି ରଖିଥିଲୁ ମସଲା ସହିତ, ତାକୁ ଆମେ ଅଳ୍ପ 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 ତେଲରେ କରୁଛୁ, କାହିଁକିନା ତେଲଟାକୁ ପୁଣି ରଖିବାକୁ ପଡ଼ିବ, ତ ତାକୁ ରଖିବାକୁ ପଡ଼ିବ ଦରକାର ନାହିଁ, ଅଳ୍ପ ତେଲରେ ଆମେ କରିପାରିବା।
ପୁରୀ ଛାଣି ସାରିଲା ପରେ ଯେତିକି ରହିଲା ଆଉ।
ପୁରୀ ଛାଣି ସାରିଲା ପରେ ଯେଉଁ ତେଲ ରହିଥିଲା, ସେଇ ତେଲରେ ହିଁ ଆମେ କରୁଛୁ। ଏକ୍ସଟ୍ରା ତେଲ କିଛି ଆମେ ୟୁଜ୍ କରୁନୁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପକୁଡ଼ିକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ କରିଦେଲେ କ'ଣ ହେବ? ପକୁଡ଼ିଟା ନାଲି ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ।
ଛାଡ଼ିବା ଟାଇମରେ ଲୋ ଫ୍ଲେମ୍ ଥିବ, ତାପରେ ହେଉଛି ହାଇ କରାହବ।
ଛାଡ଼ିବା ସମୟରେ ଆମେ ଯେତେବେଳେ ଛାଡ଼ିବା ବେସନକୁ ମସଲା ସହିତ, ଲୋ ଫ୍ଲେମ୍ କରିକି ରଖିବା।
ନହେଲେ କିଛି ଫାଷ୍ଟ ଯୋଉ ଛଡ଼ା ହେଇଥିବ, ସେ ପୁରା ରେଡ଼ି ହେଇଯିବ, ଆଉ ରହିଲା କଞ୍ଚା ରହିଯିବ।
ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି, ୟୁମି ୟୁମି ଦେଖାଯାଉଛି ପୁରା ପକୁଡ଼ି। ଫାଷ୍ଟ ଫେଜ୍ ପକୁଡ଼ି ହେଇଗଲା ନା କି?
ଟିକେ କମି ହେଇଥାନ୍ତା।
କ'ଣ କ'ଣ?
ରେଡ୍ ହେଇଗଲା ଟିକେ। ନା, ଠିକ ଅଛି।
ଠିକ୍ ଅଛି, କଣ ଠିକ୍ ଅଛି?
ଏଇଟା ଦଉଛି।
ସେ ଦୁଇଟା ଉଠେଇ ଦିଅ, ନହେଲେ ସେ ପିଆଜଟା ପୋଡ଼ିଯିବ।
ବନ୍ଦ କର।
ଦେଖନ୍ତୁ, ଫାଷ୍ଟ ଫେଜ୍ ଆମର ପକୁଡ଼ି ଆମର ଚାଲିଛି, ପୁରା ପକୁଡ଼ି ରେଡ଼ି ଚାଲିଛି। ଏକାଥର ପକୁଡ଼ି ହେଇଗଲେ ଏକାଥରକରେ ଆମେ ବ୍ରେକଫାଷ୍ଟ କରିବା ଏକାଥରକରେ।
ଟିକେ ଏଇ ତେଲ ମୋବାଇଲରେ ବାଜିବ ତେଲ।
ପୁରୀ, ବୁଟ, ପୁରୀ, ବୁଟ, ଆଳୁ। ଆଉ ଏକାଥରକରେ ଖାଇବୁ ପୁରା। ଆଉ ତେଲ ଦେଖନ୍ତୁ କେତେ ଆହୁରି ବଞ୍ଚିଗଲା। ପୁରୀ କରିସାରିଲା ପରେ ବି, ପକୁଡ଼ି କରିସାରିଲା ପରେ ବି ପୁରୀ ତେଲ ବଞ୍ଚିଛି। ସେଇ ତେଲରେ ହିଁ ସବୁ ହେଇପାରିବ।
ବାଇଗଣ ଖାଇବ?
ହେଇଗଲା ପୁରା ରେଡ଼ି ପୁରା ପକୁଡ଼ି। ପୁରା ଦେଖନ୍ତୁ, ପୁରା ଲାଲ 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 ଦେଖାଯାଉଛି ପୁରା। କଲର୍ ପାଇଁ ରଙ୍ଗ ବ୍ୟବହାର କରିବେ ନାହିଁ ବିଶେଷ କରି। ଦେଖନ୍ତୁ, କିଛି ରଙ୍ଗରେ ବି ପୁରା ଲାଲ ଲାଲ ହେଉଛି ପୁରା। ପକୁଡ଼ି ବି ରେଡ଼ି ହେଇଗଲା ନା କି? ଆମେ ଖାଇବା ଆଉ। ଦେଖନ୍ତୁ କେତେ ବହଳିଆ ହେଇଛି ଦେଖନ୍ତୁ ଡାଲି, କାହିଁକିନା ତା ଦେହରେ ଆଳୁ ପଡ଼ିଥିଲା ନା, ସେଥିପାଇଁ ବହଳିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସକାଳର ନାସ୍ତା ପୁରା ରେଡ଼ି। ବୁଟ ଡାଲି ଆଳୁ ସାତର ପୁରୀ, ଆଡ଼େ ପକୁଡ଼ି। ନା ସସ୍ ଆପଣମାନେ ପକୁଡ଼ି ସାଥିର କେଚପ୍ ବି ୟୁଜ୍ କରିପାରିବେ, ଟମାଟୋ କେଚପ୍।